ଏବେ ମୁଁ ଏଗ୍ ଅମଲେଟ୍ ବନେଇ ନେଉଛି। ତ ତା ପାଇଁ ମୁଁ ତିନିଟା ଅଣ୍ଡା ଏମିତି ଭାଙ୍ଗି ନେବି ଆଉ ବିନା ଅଏଲ୍ରେ ହିଁ ବନେଇବି। ଆଉ ଦେଖନ୍ତୁ କେମିତି ମୁଁ ବନଉଛି ଆଉ ନୂଆ ଷ୍ଟାଇଲ୍ ହିଁ ବନେଇବି। ତ ତିନିଟା ଅଣ୍ଡାକୁ ମୁଁ ଏମିତି ଭାଙ୍ଗି ନେଇଛି। ତାପରେ ସେଥିରେ ମୁଁ ଧଣିଆ ପତ୍ର, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଗୋଟେ ଏମିତି କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେବି। ତାପରେ ହଳଦୀ ଲୁଣ ବି ଆଡ଼୍ କରିନେଉଛି। ତ ତାକୁ ଭଲସେ ମିକ୍ସ କରିନେବି। ମିକ୍ସ କଲା ପରେ ମୁଁ ଗୋଟେ ପଟ୍ରେ ଏମିତି ପାଣି ଦେଇକି ମୁଁ ଫୁଟେଇ ଦେବାକୁ ବସିଥିଲି। ତ ଫୁଟିଗଲାଣି। ତ ସେଇ ଯେଉଁ ମିକ୍ସଚର୍ଟାକୁ ଏମିତି ତାଟିଆରେ ଗୋଟେ ପୂରେଇକି ତ ରଖିଦେଇକି ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବି। ତ 5 ମିନିଟ୍ ପରେ ଆମର ଦେଖନ୍ତୁ ପ୍ରିପେୟାର ହେଇଯାଇଛି ଆମର ଏଗ୍। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ମୋର ବ୍ରେକଫାଷ୍ଟରେ ଅଛି କାକୁଡ଼ି ନେଇଛି ଆଉ ଏଇଟା ଅଣ୍ଡାର ଗୋଟେ ମାନେ ନେଇଛି, ୱିଦାଉଟ୍ ଅଏଲ୍ରେ ତିଆରି କରିଛି ଏଇଟା। ଆଉ ସେଇଟା କେମିତି ତିଆରି କରିଛି ଆପଣଙ୍କ ସହିତ ମୁଁ ରେସିପି ସେୟାର କରିବି ଏଇଟା। ତ ଆଉ କାଲି ମୁଁ ଏମିତି, କାଲି ତ ଭିଡ଼ିଓ ଛାଡ଼ି ନଥିଲି। କାଲି ସେମିତି ମୁଁ ଦିନରେ ଏଇ ଯେଉଁ କାବୁଲି ସୋଲାର ଚା ସାଲଡ଼ କରି ଖାଇଥିଲି ଆଉ ଖରାବେଳେ ରୁଟି ଡାଲି ଖାଇଥିଲି, ଏମିତି ସବୁ ଖାଇଥିଲି। ତ ଆଜି ଥାର୍ଡ଼ ଡେ। ତ ଆଜି ମୋର ସକାଳେ ଏବେ ମୁଁ ଏଇଟା ମାନେ କାକୁଡ଼ି ଆଉ ଯେଉଁ ଅଣ୍ଡାର ଯେଉଁଟା ମାନେ ୱିଦାଉଟ୍ ଅଏଲ୍ରେ ବଏଲ୍ କରି କେମିତି ଖାଇଛି, ସେଇଟା ମୁଁ ଦେଖେଇବି ଆପଣଙ୍କୁ କେମିତି ବନେଇଛି। ତ ଚାଲନ୍ତୁ ଏବେ ଖାଇନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଆଜି ମୁଁ ଚିକେନ୍ର ଆଇଟମ୍ ବି, ଚିକେନ୍ର ଗୋଟେ ମାନେ ୱିଦାଉଟ୍ ଅଏଲ୍ରେ ବନେଇବି, ବେଶୀ ମସଲା ନ ଦେଇକି। ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ସେଇଟା ଲଞ୍ଚ ପାଇଁ ବନେଇବି, ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲନ୍ତୁ ଖାଇନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Do follow the instruction. If not, then don't do the work. You are taking Turkey in Middle East as well. ହେଲା। ତାପରେ ସୁଧାନ୍ତି ପଚାରୁଛି, is the Cyprus and Turkey company can we take in both the project? ତ ସୁମିତ ଲେଖିଲା no, for Europe we can add, Middle East go with other countries. If not, then what are you doing from the before that, what are you doing? ତାପରେ ବସିକି ସେ ଚଲେଇଲା ମାନେ ତାପରେ ସେ ଅନାମିକାରେ ଟୋଟାଲ 1% କାମ କରିବାକୁ ଦଉନି। ସେ ବସିକି ଯାହା ମେସେଜ କରୁଛି ଯାହାକୁ, ତା ଉପରେ ମତେ ବସିକି ସ୍କ୍ରିନଶଟ୍ ରଖିଛି। ମୁଁ ଟୋଟାଲ ତାକୁ ଦେଖିନି, ତାପରେ ବସିକି ଗୁସ୍ସା ହେଇକି ମାନେ ଇରିଟେଟ୍ କରିଦେଉଛି ପୁରା ଗୋଟେ ମଣିଷ।
ଏବେ ମୁଁ ଦହି ଚିକେନ୍ ପାଇଁ ଚିକେନ୍ ନେଇଯାଇଛି ଧୋଇକି ଭଲସେ। ଏଇଟା ୱିଦାଉଟ୍ ଅଏଲ୍ରେ ହିଁ ବନେଇବି। ଆଉ ଆକ୍ଚୁଆଲି ଆପଣ ଚାହେଁ ମାନେ କେବଳ ମାନେ ଡାଇଟିଂ ପାଇଁ ଭଲ ହେଉଛି ଏଇ ବ୍ରେଷ୍ଟ ପିସ୍ ଗୁଡ଼ା, କିନ୍ତୁ ମୁଁ ଏତେ ବ୍ରେଷ୍ଟ ପିସ୍ ଖାଏନି, ତ ସେଥିଲାଗି ମୁଁ ଲେଗ୍ ପିସ୍ ନେଇଛି। କିନ୍ତୁ ଆପଣ ଚାହିଁଲେ ବ୍ରେଷ୍ଟ ପିସ୍ ଗୁଡ଼ା ନେଇପାରିବେ। ତ ଏବେ ଏଥିରେ ମୁଁ ସବୁ ଜିନିଷ ଗୁଡ଼ା ଆଡ଼୍ କରିଦେଉଛି। ପ୍ରଥମେ ମୁଁ ହଳଦୀ ଆଡ଼୍ କଲି, ଅଳ୍ପ ହଳଦୀ ଆଡ଼୍ କରିବେ। ଲଙ୍କା ଗୁଣ୍ଡ ଆଡ଼୍ କଲି, ଯେତିକି ରାଗ ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ଲୁଣ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ କଞ୍ଚା ଲଙ୍କା ଚାରିଟା ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଦହି ଥିଲା, ଦହିକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଦହିଟା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ତ ସେଇଟାକୁ ଆଡ଼୍ କରିଦେବେ। ତାପରେ ଏଇଟା ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏଟା ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ ଆଡ଼୍ କରୁଛି। ଏଟା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ଆଡ଼୍ କରୁଛି, ଧନିଆ ପାଉଡ଼ର। ତାପରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିବି। ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଆଡ଼୍ କରୁଛି, ବେଶୀ ଆଡ଼୍ କରିବେନି, ଅଳ୍ପ ହିଁ ଆଡ଼୍ କରିବେ। ଏମିତି ଭଲସେ ଗୋଳେଇ ନେବା ତାକୁ। ତ ମୁଁ ଭୁଲି ଯାଇଥିଲି ହୋଲ୍ ସ୍ପାଇସେସ୍ ଆଡ଼୍ କରିବାକୁ। ଏଠି ମୁଁ ଲବଙ୍ଗ ନେଇଛି, ଗୋଲମରିଚ 6-7ଟା ନେଇଛି, ଗୋଟେ ନେଇଛି ଯେଉଁଟା ତେଜପତ୍ର, ଆଉ ଗୋଟେ ବଡ଼ ଇଲାଇଚିକୁ ଟିକେ ଛେଚି ଦେଇକି ନେଇଯାଇଛି, ତାକୁ ବି ଆଡ଼୍ କରିଦେବି ଏବେ। ଆଡ଼୍ କରି ଟିକେ ମିଶାଇ ଦେବେ ଆକୁ ଭଲସେ। ତ ଆକୁ ଏବେ ମୁଁ ମ୍ୟାରିନେଟ୍ କରିବାକୁ ରଖିଦେବି, ଘଣ୍ଟେ ପାଇଁ ରଖିଦେବି, ଗୋଟେ ଘଣ୍ଟା ପାଇଁ। ହେଇଗଲା, ଘୋଡ଼େଇକି ରଖିଦେବି ଏବେ। ଏବେ ମୋର 1 ଘଣ୍ଟା ହେଇଗଲାଣି, ତ ମ୍ୟାରିନେଟ୍ କରିକି ରଖିବାର 1 ଘଣ୍ଟା ହେଇଗଲାଣି। ତ ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ନନଷ୍ଟିକ୍ ପ୍ୟାନ୍, ତା ଦେହରେ ଟୋଟାଲ୍ ଅଏଲ୍ ଆଡ଼୍ କରିନି। ଆଉ ସେ ଯେଉଁ ମିକ୍ସଚର୍ଟାକୁ ମୁଁ ଏମିତି ଢାଳିଦେବି ଡାଇରେକ୍ଟଲି ଦହିବାଲା ଯେଉଁ ମିକ୍ସଚର୍କୁ।
ତା ଦେହରେ ଏବେ ମୁଁ କାଟିକି ଗୋଟେ ପିଆଜ ରଖିଛି ବଡ଼ ସାଇଜ୍, ତାକୁ ମୁଁ ପକାଇଦେବି। ପକାଇକି ତାକୁ ଭଲସେ ଟିକେ ମିକ୍ସ କରି ନେଉଛି। ପିଆଜଟା ମାନେ ଯେତେବେଳେ ଆପଣ ମାନେ ଷ୍ଟାର୍ଟ କରିବେ ଚିକେନ୍ କରି ମାନେ ରୋଷେଇ କରିବେ, ସେତିକିବେଳେ ହିଁ ଆଡ଼୍ କରିବେ ତା ସହିତ, ଆଗରୁ ଆଡ଼୍ କରିବେନି। ମୁଁ ଆଡ଼୍ କରିନେଲି, ତାକୁ ମିକ୍ସ କରିକି ଭଲସେ ଟିକେ ଏବେ ଘୋଡ଼େଇ ଦେବି। ତ ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ଟିକେ ଚେକ୍ କରି ନେଉଛି ଚିକେନ୍ ହେଲାଣି କି ନାହିଁ। ଆଉ ଏ ବହୁତ ଜଲ୍ଦି ହିଁ ହେଇଯାଏ, କାରଣ ଦହିରେ ହୁଏ ତ ଦହିରେ ମାନେ ଚିକେନଟା 15 ମିନିଟ୍ ଭିତରେ ହେଇଯାଏ। 10 ମିନିଟ୍ ପରେ ଚେକ୍ କଲିଣି, ଅଧା ବି ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ତ ଆଉ ଟିକେ ମୁଁ ଘୋଡ଼େଇ ଦେଇକି ତାକୁ ସିଝିବାକୁ ଛାଡ଼ିଦେବି। ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ ଆମର ପୁରା ଭଲସେ ଏବେ ମାନେ ହେଇଯାଇଛି। ତାର ଯେତିକି ବି ମାନେ ପାଣି ରହିବା କଥା ଝୋଳ, ସେତିକି ହିଁ ରଖିଛି। ବେଶୀ ମୁଁ ରୁଟିରେ ଖାଇବି ତ ବେଶୀ ମୁଁ ମାନେ ଝୋଳ ରଖୁନି, ଅଳ୍ପ ହିଁ ରଖୁଛି, ଶୁଖା ଶୁଖା କରୁଛି। ଆପଣ ଯଦି ଚାହିଁବେ ତ ଅଧିକ ବି ରଖିପାରିବେ। ତ ଲାଷ୍ଟକୁ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୋ ଚିକେନ୍ ଏବେ ପ୍ରିପେୟାର ହେଇଗଲା। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ବହୁତ ଟେଷ୍ଟି ମାନେ ଲାଗେ ଏ ଡିଶ୍ଟା। ମୁଁ ବି ଆଜି ଯେଉଁ ଖାଇଥିଲି, ବହୁତ ହି ଟେଷ୍ଟି ଥିଲା। ଏବେ ମୁଁ ଅଟା ଦଳି ଦେଇଥିଲି ଆଗରୁ, ତ ଏବେ ମୁଁ ରୁଟି କରିନେବି। ତ ଏବେ ଆମେ ଲଞ୍ଚ ପାଇଁ ବସିଲୁ, ସମସ୍ତେ ବସି ଖାଉଛନ୍ତି। ଆଉ ସେମାନଙ୍କର ହେଇଛି ଆଜି କ'ଣ କି ଚିକେନ ତମର? ପ୍ରେସର କୁକର ଚିକେନ କରିଛନ୍ତି। ଆଉ ମୋର ମୁଁ ଦହି ଚିକେନ କରିଛି ୱିଦାଉଟ୍ ଅଏଲରେ। ଏଇଟା ଚିକେନ ଆଉ ରୁଟି ଆଜି ନେଇଛି, ରୁଟି ଦିପଟ ନେଇଛି। ତ ଲଞ୍ଚ ମୋର ଏଇଟା ଆଜି ହିଁ ରହିବ। ହଉ, ଠିକ ଅଛି, ମୁଁ ଖାଇନି, ତାପରେ ଆପଣଙ୍କ ସହିତ କଥା ହଉଛି। ଖାଇନି, ତାପରେ ଆପଣଙ୍କ ସହିତ କଥା ହଉଛି। କଣ ତୁ ଚିକେନ ଫିକେନ ହାତ ଦେଇ ଖାଉଛୁ? ରୁଟି ଭଲ ହେଇଛି, ଦହି ଚିକେନଟା। ଏବେ 5ଟା ବାଜିଲାଣି। ଆଉ ମୁଁ ଖାଇଲା ପରେ, ଲଞ୍ଚ କଲା ପରେ ଟିକେ ଶୋଇ ପଡ଼ିଥିଲି। ବହୁତ ଜୋର ନିଦ ଲାଗୁଥିଲା, ଶୋଇ ପଡ଼ିଥିଲି। ଏବେ ଉଠିଲି। ଆଉ ତାପରେ ଉଠିକି ଜଷ୍ଟ ଏବେ ଉଠୁଛି, ଉଠିକି ଟିକେ ଫ୍ରେଶ୍ ଟିକେ ହେଇକି ଆସିଲି ଏବେ। ଆଉ ତଥାପି ମାନେ ନିଦ ଭଲସେ ଛାଡ଼ିନି। ଆଉ ଝିଅ ବି ମୋ ସହିତ ଶୋଇଥିଲା, ଏବେ ହିଁ ଉଠିଲା, ଏବେ ମୋ ସହିତ ହିଁ ଆସିଛି। କହ ହାଏ, କହ ହାଏ ହାଏ। ତ ଆଜି ବା ଜୋରସେ ମାନେ ବର୍ଷା, ମାନେ ଝିପି ଝିପି ବର୍ଷା ହଉଛି। ମାନେ ଆମର 6:30 ବେଳେ ଏଠି ସନ୍ଧ୍ୟା ହୁଏ, 6:30, 6ଟା ମାନେ 40 ଆଡ଼କୁ ଶୁଏ।
ଆଜି 5ଟା ବେଳକୁ ଦେଖନ୍ତୁ କେମିତି ବର୍ଷା ହେଇକି ପୁରା ମାନେ ଲାଗୁଛି ବୋଧେ 7ଟା ହେଲାଣି। ଦେଖନ୍ତୁ କେମିତିଆ କ୍ଲାଇମେଟ୍ କରିଛି ଆଜି, ମାନେ ପାଗଟା ମାନେ ପୁରା ବର୍ଷା ହଉଛି। ତ ଏବେ ଆମେ ଚା ପିଇବାକୁ ବସିଛୁ। ଆଉ ମୁଁ ଏଇଟା ମାନେ ଚାଟା ମାନେ ଏଥିରେ ମହୁ ଖାଲି ପଡ଼ିଛି, ଚିନି ଫିନି ମୁଁ କିଛି ପକେଇନି। ଆଉ କ'ଣ ଟେଷ୍ଟ ହେଇଛି। ଆଉ ରୋଜି ବନେଇଛି ଏ ଚାଟା, ଭଲ ଟେଷ୍ଟ ହେଇଛି। ଆଉ ଗୋଟେ ରୋଜି ଗୋଟେ ମକାର ବି ଗୋଟେ ବନଉଛି ଆଜି, ରୋଜି ବନଉଛି, ମାନେ ହେଲ୍ଦି ବାଲା, ସିଝେଇକି ତାକୁ ବନେଇଛି। ତ ସେଇଟାର ରେସିପି ମୁଁ ସେୟାର କରିବି ଆପଣଙ୍କ ସହିତ। ତ ସେଇଟା ବି ବହୁତ ଭଲ, ମାନେ ବର୍ଷା ଦିନେ ତ ମକା ବହୁତ ମିଳେ ନା, ଓଡ଼ିଶାରେ ବି ମିଳେ, ବହୁତ ଭଲ। ସେଇଟା ବି ବନେଇକି ମାନେ ଖାଇପାରିବେ ସନ୍ଧ୍ୟାବେଳିଆ, ମାନେ ବଢ଼ିଆ ଲାଗେ। ସେଟା ମୁଁ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଏପର୍ଯ୍ୟନ୍ତ ହଁ।
ସକାଳେ ଖାଇବ? ସକାଳେ ଖାଇପାରିବୁ?
ହଁ, ସକାଳେ ବି ଖାଇବ, ସକାଳେ ଖାଇବ, ସନ୍ଧ୍ୟାରେ ଟିକେ ବେଶୀ ଟେଷ୍ଟ। ସନ୍ଧ୍ୟା ଯୋଉ ସେଟା ବନା ସରିନି, ବନା ସରିଲେ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଏବେ ଜଷ୍ଟ ଷ୍ଟାର୍ଟ ହଉଛି। ଆଜି ସେଇଆକୁ ଖାଇକି ହିଁ ମୁଁ ରହିଯିବି, ଆଉ ଫ୍ରୁଟ୍ସ ଖାଇବି। ଯଦି ହଉ ହେଲା ସେଇଟା ମକାର, ସେଇଟା ହିଁ ଖାଇକି ରହିଯିବ, ଫ୍ରୁଟ୍ସ ଖାଇବି। 7ଟା ବେଳ ହେଇଯିବ ବୋଧେ। ହଉ ବନଉ। ଏମାନେ ସବୁ ଚିପ୍ସ ଖାଉଛନ୍ତି, ମୋ ମନ ଭାରି, ମୁଁ ଚିପ୍ସ ବହୁତ ଭଲ ଲାଗେ ମୋତେ, କିନ୍ତୁ ଚିପ୍ସ ସେମାନେ ଖାଉଛନ୍ତି, ମୁଁ ଖାଇପାରୁନି। ବିଙ୍ଗୋ ଖାଉଛନ୍ତି, ବିଙ୍ଗୋ, ମୁଁ କିନ୍ତୁ ଖାଉନି। କଣ କହୁଛ ପିଟୁ?
ତ ଏବେ ମୁଁ ସୁଇଟ୍ କର୍ଣ୍ଣ ଚାଟ୍ ବନେଇ ନେବି। ତ ସୁଇଟ୍ କର୍ଣ୍ଣ ଚାଟ୍ ପାଇଁ ମୁଁ ଏମିତି ମକାକୁ ଭଲସେ ମାନେ ସିଝେଇ ଦେଇଥିଲି। ତିନି ଚାରିଟା ମକାକୁ ଏମିତି ଫାଳ କରିକି ପ୍ରେସରରେ ସିଝେଇ ଦେଇଥିଲି। ଆଉ ସେଥିରେ ମୁଁ ଶୁଖିଲା ଲଙ୍କା ଆଉ ତେଜପତ୍ର, ଅଦା ଖଣ୍ଡେ ଆଉ ମାନେ ଯେଉଁ ଗୋଲମରିଚ, ଦୁଇ ଚାରିଟା ଗୋଲମରିଚ, ଏଗୁଡ଼ା ସବୁ ପକାଇ ଦେଇଥିଲି। ଆଉ ଖଣ୍ଡେ କାଠ ମସଲା ପକାଇକି ଏମିତି ସିଝେଇ 2ଟା ହୁଇସିଲ୍ ଦେଇ ଦେଇଥିଲି। ତ ଏବେ ଆମେ ସିଝି ଯାଇଛି ଦେଖନ୍ତୁ। ତ ତାପରେ ଅଳ୍ପ ଟିକେ ବଟର୍ ପକାଇକି, ବଟର୍ ଦେଇଦେଲି ଟିକେ ମାନେ ପ୍ୟାନ୍ରେ। ତାକୁ ଟିକେ ସମୟ ଏମିତି ମାନେ ଫ୍ରାଏ କରିଦେବି। ତାପରେ ତା ଦେହରେ ଯେଉଁଟା ଶୁଖିଲା ଲଙ୍କା ଆଡ଼୍ କରୁଛି, କିଛି ମାନେ ଜିରା ଆଡ଼୍ କରୁଛି, ଆଉ ଯେଉଁଟା ଧଣିଆ, ଯେଉଁଟା ମାନେ ର ଧଣିଆ, ସେଇଟା ଆଡ଼୍ କରୁଛି। ଯାହା ବି ସ୍ପାଇସେସ୍ ସେଠି ଅଛି ମୁଁ ସବୁ ଆଡ଼୍ କରିନେଉଛି। ପାନ ମଧୁରୀ ଆଡ଼୍ କଲି। ଆଉ ଟିକେ ଯେଉଁ ହରଡ଼ ଡାଲି, ସେଇଆକୁ ବି ଆଡ଼୍ କରିବେ ତାକୁ। ଆଉ ବିରି ଡାଲି ବି ଅଳ୍ପ ଗୋଟେ ସ୍ପୁନ୍ ଖଣ୍ଡେ ଆଡ଼୍ କରିବେ। ଆଡ଼୍ କରି ତାକୁ ଟିକେ ଭଲସେ ଭାଜି ନେବା ଏମିତି। ଲାଷ୍ଟକୁ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିବି। ତ ଆଉ ଟିକେ ବାଦାମ ବି ଆଡ଼୍ କରିଦେବି। ଭାଜିଲା ପରେ ଟିକେ ବାଦାମ 2-4 ସ୍ପୁନ୍ ଖଣ୍ଡ ଆଡ଼୍ କରିଦେବି। ତାପରେ ତାକୁ ଭଲସେ ଟିକେ ଭାଜି ଦେଇକି ସେଠୁ ଲାଷ୍ଟ ଆଡ଼କୁ ମାନେ ଯେତେବେଳେ ହେଇ ଆସିବନି ଟିକେ ଫ୍ରାଏ, ତ ମୁଁ ସେତେବେଳକୁ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ତ ଦେଖନ୍ତୁ, ଆମର ଭଲସେ ଏଇଟା ଭାଜି ହେଇଯାଇଛି, କଲର୍ ବି ତାର କେମିତି ଚେଞ୍ଜ ହେଇଯାଇଛି। ଏବେ ତାକୁ ମୁଁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ କାଢ଼ିଦେବି, ଥାଳିକୁ କାଢ଼ି ଦେଉଛି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ବି କରିନେଲି। ଗୋଟେ ପାଉଡ଼ର ବନେଇଦେବି, ଫାଇନ୍ ପାଉଡ଼ର। ତ ଏବେ ମୁଁ ସେ ମକାକୁ ସିଝେଇକି ଯେଉଁ ମକା ରଖିଥିଲି, ଗୋଟେ ମାନେ ବଡ଼ ମାନେ ନେଇଯାଇଛି, ଗୋଟେ ଜାଗା ନେଇଯାଇଛି। ତ ସେଇଥିରେ ମୁଁ ସବୁ ଆକୁ ଆଡ଼୍ କରିଦେବି ଯାହାକୁ ଦେଖାଉଛି।
ତ ପ୍ରଥମେ ମୁଁ ମକା, ଯେଉଁ ସିଝା ମକା ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଯାହା ବି ସବୁ ରଖିଛି କାଟିକି, ତାକୁ ସବୁ ଆଡ଼୍ କରିଦେବି। ପିଆଜ ଆଡ଼୍ କଲି। ତାକୁ ପୁରା କୁଟ କୁଟ, ମାନେ କୁଚ କୁଚ କରିକି ପୁରା ପତଳା କାଟିଥିବେ ତ ଭଲ ଲାଗିବ। ଏବେ ଶୁଖିଲା ଲଙ୍କା ଆଡ଼୍ କଲି ଆଉ ଟମାଟୋ ଆଡ଼୍ କଲି, ଧନିଆ ପତ୍ର ଆଡ଼୍ କଲି। ତାପରେ ଲେମ୍ବୁ ବି ଆଡ଼୍ କରିଦେବି। ଗୋଟେ ଲେମ୍ବୁ ମୁଁ ନେଇଯାଇଛି। ଆପଣ ଯେତିକି ମାନେ ଖଟା ଚାହୁଁଛନ୍ତି, ସେଇ ଅନୁସାରେ ଆଡ଼୍ କରିବେ। ଆଉ ଚାଟ୍ ମସଲା ଯଦି ଥିବ ବି ଆପଣ ଆଡ଼୍ କରିବେ। ମୋ ପାଖେ ନଥିଲା ତ ମୁଁ ଆଡ଼୍ କରିନି। ଆମଚୁର ପାଉଡ଼ର କି ଚାଟ୍ ମସଲା ଯାହା ବି ଥିବ, ଆପଣ ଆଡ଼୍ କରିପାରିବେ। ଏବେ ବିଟ ଲୁଣ ମୁଁ ମାନେ ଟେଷ୍ଟ ଅନୁସାରେ ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଆଡ଼୍ କରିବେ। ଏବେ ଯେଉଁ ମୁଁ ବନେଇଥିଲି ଯେଉଁ ପାଉଡ଼ରଟା, ସେ ପାଉଡ଼ରକୁ ଆଡ଼୍ କରିଦେବି। ତାକୁ ଏବେ ଭଲସେ ମିକ୍ସ କରିନେଉଛି। ମିକ୍ସ କଲା ପରେ ତା ଦେହରେ ଯେଉଁଟା ମାନେ ଆମେ ଯେଉଁଟା ଆଉ ଟିକେ ଅଧିକ ଏକ୍ସଟ୍ରା ବଟର୍ ଗରମ କରିକି ତାପରେ ଢାଳି ଦେଇକି ତାକୁ ମିକ୍ସ କରିଦେବେ, ତ ବଟର୍ ଫ୍ଲେଭରଟା ଭଲ ଆସେ। କିନ୍ତୁ ମୁଁ ମୋ ପାଇଁ ଅଲରେଡ଼ି କାଢ଼ି ଦେଇଥିଲି ଗୋଟେ, ମାନେ ଯେତିକି ବଟର୍ ଖାଲି ଭଜା ହେଇଥିଲା, ନହେଲେ ମୁଁ ଆଉ ବଟର୍ ଉପରେ ଦେଇନି। ମାନେ ଢଳା ହେବାଟା ମୁଁ ପୂର୍ବରୁ କାଢ଼ି ଦେଇଥିଲି ମୋ ପାଇଁ ଯେତିକି ମୁଁ ଖାଇବି। ତ ଏବେ କିନ୍ତୁ ମୁଁ ସେଟା ଢାଳି ନେଉଛି, ମାନେ ଗରମ କରିକି ଏଇଟା ଢାଳି ନେଉଛି ବଟର୍ ଟିକେ। ତା ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୋ ପାଇଁ ମୁଁ କାଢ଼ି ନେଉଛି ଏଠି। ଏ ଯେଉଁ ଗରମ କରିକି ବଟରଟା ଢାଳି ନେଲି ଏଥିରେ। ଆମର ରେଡ଼ି ହେଇଗଲା ଏବେ ସୁଇଟ୍ କର୍ନ ଚାଟ୍।
ଏବେ ମୁଁ ବସି ଖାଉଛି ଏଇ ମକାର ଯେଉଁ ଚାଟ୍ଟା ବନେଇ, ତା ରେସିପି ମୁଁ ସେୟାର କରିବି। ସମସ୍ତେ ଖାଉଛନ୍ତି ବସିକି।
नजर आते हैं, लेकिन इसके तो पाले के बाहर निकलने का नाम ही नहीं ले रहे। क्या आ गया वो इसमें?
ସେପଟେ ରୋଜି ଆଉ ପିଣ୍ଟୁ ସେପଟେ ବସିଛନ୍ତି।
अंकल जी।
ଠିକ୍ ଅଛି, ଆଜି ମୋର ଏଇଟା ଡିନର ହେଇଗଲା। ତ ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ମୁଁ ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। Bye bye.
तो मेरी जागरण मंडली में भेज दीजिए उसे।
ସେଇଠିକା।
क्या है कि दिन भर पढ़ाई कर लेगा, रात को माता रानी का नाम ले लेगा।
ତୁ ଖାଇବୁ?
जितने पैसे बनते हैं, मैं डायरेक्टली आपके हाथ में दे दूंगा।
ର।
आप सोच लीजिए, अगर आपको बुरा नहीं।
अरे, उसमें सोचने वाली क्या बात है बेटा?
ସମସ୍ତେ ଆଜି ଏଇଟା ଡିନର, ମାନେ ରୋଜି ବି ଏଇଟା ଖାଇବ, ପିଣ୍ଟୁ ଆଉ ଇଏ ଚିକେନ୍ ଅଛି, ଚିକେନ୍ ରୁଟି ଖାଇଦେବେ ଆଉ ଟିକେ।
पड़ोसी हाँ, अब परिवार
ଭଲ ଲାଗୁଛି ଟେଷ୍ଟ?
बड़े होने के नाते मैं तुझे कुछ